ବାଙ୍କି ଭଗିପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ଗାଡ଼ି ଉପରେ ପଥର ଫିଙ୍ଗାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଆଜି ସକାଳୁ ପୁଣି ଟେକା ପଥର ମାଡ଼, 4 ଜଣ ଆହତ। କଟକ ବାଙ୍କି ରାସ୍ତା ଅବରୋଧ। ହଂସିତାଙ୍କ ଦାମୀ ଗାଡ଼ି ସିଜ୍। ପୋର୍ସେ ଓ ଜାଗୁଆର ଗାଡ଼ି ଜବତ। ମର୍ସିଡିଜ୍ ପରେ ପୋର୍ସେ ଓ ଜାଗୁଆର କାରକୁ ବି ଅଣାଗଲା କମିଶନରେଟ୍ ପୋଲିସ କାର୍ଯ୍ୟାଳୟ। ବାଲେଶ୍ୱରରେ ଆରମ୍ଭ ହେଲା ବସ୍ତି ଉଚ୍ଛେଦ। ରେଳବାଇର ଜାଗାରେ 2 ଦିନ ଜବରଦଖଲ ଉଚ୍ଛେଦ ପାଇଁ ଜାରି ହୋଇଛି କର୍ଫ୍ୟୁ। ଭୋର 4ଟାରୁ ରାତି 10 ଯାଏ ରହିବ ବଳବତ୍ତର। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ବୈକୁଣ୍ଠ ଧାମ ଆଶ୍ରମ ଭଙ୍ଗାଯିବା ଉପରୁ ଅନ୍ତରୀଣ ସୁରକ୍ଷା ହଟିବା ପରେ ଖାଁ ଖାଁ ଆଶ୍ରମ। ଫାଟକରେ ଭିତରୁ ପଡ଼ିଛି ତାଲା। ଆଶ୍ରମରେ କିଏ ଲଗାଇଲା ସିସିଟିଭି, କିଏ କରୁଛି ଫୁଟେଜ ଯାଞ୍ଚ? ସେପଟେ ପରିସରରେ ଥିବା ଦାମୀ ବାଇକ୍ ବି ଗାୟବ। ବୋମା ଭର୍ତ୍ତି ବ୍ୟାଗ୍ ଛାଡ଼ି ପଳାଇଲେ ଦୁର୍ବୃତ୍ତ। ବ୍ରହ୍ମପୁରରେ ଜାତୀୟ ରାଜପଥ ନିକଟ ନିର୍ମାଣାଧୀନ କୋଠାରୁ ମିଳିଲା 7ଟି ବୋମା। ନିଷ୍କ୍ରିୟ କରିବାକୁ ସ୍ୱତନ୍ତ୍ର ଟିମ୍ର ଉଦ୍ୟମ। ପୋଲିସ ପାଟ୍ରୋଲିଂ ଦେଖି ଫେରାର 5 ଦୁର୍ବୃତ୍ତ। ପ୍ରଦର୍ଶନୀ ବୁଲୁଛନ୍ତି ଛାତ୍ରଛାତ୍ରୀ। ଆଜିଠୁ ଖୋଲା ଜନତା ମଇଦାନ ସ୍ଥିତ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ। 12 ତାରିଖ ସନ୍ଧ୍ୟା ଯାଏ ପ୍ରଦର୍ଶନୀ ବୁଲିପାରିବେ ଜନସାଧାରଣ। ଦେଖିପାରିବେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଗ୍ୟାଲେରୀରେ ରହିଥିବା ଷ୍ଟଲ୍। ଏବଂ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜରେ 8 ଟିକିଆ ହାତୀପଲର ଉତ୍ପାତ। ଘରର କାନ୍ଥ ଭାଙ୍ଗି ଖାଇଗଲେ ଧାନ ଚାଉଳ। ଅଳ୍ପକେ ବର୍ତ୍ତିଲେ ଦୁଇ ପରିବାର। ଖବର ପାଇ ଗାଁରେ ପହଞ୍ଚି ହାତୀ ଘଉଡ଼ାଇଲା ବନ ବିଭାଗ।